ସେମାନେ ମୋତେ ଏମିତି ଗୋଟେ ପରିସ୍ଥିତିରେ ପକାଇ କାହିଁକି ଚାଲିଗଲେ? ଏବେ ମୁଁ କ'ଣ କରିବି? ଏଠୁ କେମିତି ବାହାରିକି ଯିବି?
ମୁଁ ଦିବ୍ୟାଙ୍କୁ ନେଇକି ଯିବି, ହେଲେ ସେ କ'ଣ ମୋ ସହିତ ଯିବାରେ କମ୍ଫର୍ଟେବଲ୍ ଫିଲ୍ କରିବେ? କ'ଣ ଯେ କରିବି କିଛି ବୁଝିପାରୁନି।
ଆରେ, ଆପଣ ତ ସେତେବେଳୁ ଖାଇ ଚାଲିଛନ୍ତି। ଆମେ ଯୋଉ କଥା ପଚାରୁଛୁ ସେ ବିଷୟରେ ବି କିଛି କୁହନ୍ତୁ।
ମୁଁ ତ ସେଇ କଥା ପଚାରୁଛି, ମାନେ ଆପଣ କ'ଣ କରନ୍ତି, ଆପଣଙ୍କ ପ୍ରଫେସନ କ'ଣ, ଆପଣଙ୍କ ଘର କୋଉଠି, କୁହନ୍ତୁ, ଜଲ୍ଦି କୁହନ୍ତୁ।
ଆପଣ ନାଟକ କରୁଛନ୍ତି? କୋଉ ନାଟକ କରୁଛନ୍ତି କହିଲେ? ଥାଉ, ବହୁତ ଖାଇଦେଲ, ଆଉ ଖାଇବା ଦରକାର ନାହିଁ। ଆଗ ସଫା ସଫା କୁହ, ଏଠି କି ଆକ୍ଟିଂ ଚାଲିଛି ଆଉ କିଏ କିଏ ଆକ୍ଟିଂ କରୁଛନ୍ତି? ଏଇ ଅଶୋକ ବାବୁ, କାହା କଥା ମାନି ତମେ ଏଠି ଆକ୍ଟିଂ କରିବାକୁ ଆସିଥିଲ? ଯଦି ଏକଥା ନ କହିବ ତମେ ହିଁ ହଇରାଣ, କହିଦଉଛି।
ଅଶୋକ ବାବୁ, ଭଲରେ ଭଲରେ ସବୁ ସତ କଥା କହିବ ନା ଆମେ ପୋଲିସକୁ ଡାକିବୁ?
କଣ ଚାଲିଛି ଏଠି? ବାପା, ବାପା, ମୋ ବାପାଙ୍କ ସହିତ ଏମିତି ବ୍ୟବହାର କରିବା ପାଇଁ ତମର ସାହସ ବି କେମିତି ହେଲା? ମୁଁ କିଛି ପଚାରୁଛି ପରା, ଆପଣମାନେ ମୋ ବାପାଙ୍କୁ ଧମକ ଦେଲା ପରି କାହିଁକି କଥା ହଉଥିଲେ? କାହିଁକି?
ସୌମ୍ୟା କେତେବେଳେ ଆସିଲେ? ଏବେ କ'ଣ ହବ? ଇଏ ଯଦି ସବୁ କଥା ବାକି ସମସ୍ତଙ୍କୁ କହିଦିଏ, ତେବେ ଗୋଟେ ବଡ଼ ଅସୁବିଧା ହେଇଯିବ।
ଆପଣମାନେ ଶେଷରେ ମୋ ବାପାଙ୍କ ପରି ଗୋଟେ ଭଦ୍ର ଲୋକ ଡ୍ରିଙ୍କ୍ସ କରେଇଲେ ଆଉ ତାଙ୍କ ସହିତ ଏମିତି ବ୍ୟବହାର କରୁଛନ୍ତି। ଛି! ଏମିତି କରିବା ଆଗରୁ ଆପଣମାନଙ୍କୁ ଟିକେ ଲାଜ ଲାଗିଲାନି?
ଏ ମା, ତମେ ଯେମିତି ଭାବୁଛ ସେମିତି କିଛି ହେଇନି। ସେ ନିଜେ କହିଲେ ଯେ ସେ ଆକ୍ଟିଂ କରୁଛନ୍ତି।